ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷା ପରେ ଖବର ଅଛି ଯେ ଆଗାମୀ ଫେବୃଆରୀ 2022ରେ ପଞ୍ଚାୟତ ଇଲେକ୍ସନ ହେବାକେ ଯାଉଛେ। ଗତ ଦିନେ ନବୀନ ନିବାସରେ ଗୋଟିଏ ଅତି ଜରୁରୀ ବୈଠକ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ହେଇଥିବା ସେ ମିଟିଂରେ ରାଜ୍ୟର ସବୁ ଜିଲ୍ଲାର ନୂଆ ନିଯୁକ୍ତି ପାଇଥିବା ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ଉପରେ ଅନେକ ଆଲୋଚନା ହେଇଥିଲା। କେନ୍ ଅଞ୍ଚଳରେ ବିଜେଡ଼ିର ସ୍ଥିତି ମଜବୁତ ଅଛେ ଆଉ କେନ୍ ଦୁର୍ବଳ, ତାର ଉପରେ ବି ଆଲୋଚନା ହେଇଥିଲା। ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ଆଉ ବିଜୟ ଲାଭ ଉପରେ ଚର୍ଚ୍ଚା କରି ପର୍ଯ୍ୟବେକ୍ଷକମାନକେ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲା। ତାଙ୍କେ ପୁରାପୁରି ସହଯୋଗ କରବାର ଲାଗି କୁହାଯାଇଛି। ଅନ୍ୟ ଆଡ଼େ ସହ ପର୍ଯ୍ୟବେକ୍ଷକଙ୍କର ନିଯୁକ୍ତିର ଚର୍ଚ୍ଚା ହଉଛେ। ଆପଣମାନେ ଜାଣିଥିବେ ଯେ ବିଜେପି ଆଗରୁ ପଞ୍ଚାୟତ ନିର୍ବାଚନ ଲାଗି ତିଆର ହେଇକରି ଅଛେ। ସେଥିର୍ ଲାଗି ବିଜେପିକେ କଡ଼ା ଟକ୍କର ଦେବାର ଲାଗି ବିଜେଡି ସବୁ ଦିଗରେ ନିଜକେ ମଜବୁତ କରବାର ଲାଗି ପ୍ରସ୍ତୁତ ହଉଛେ। ଇତାର ଲାଗି ମୁଖ୍ୟମନ୍ତ୍ରୀ ସଭେ ପର୍ଯ୍ୟବେକ୍ଷକମାନକେ ଗୁରୁମନ୍ତ୍ର ଦେଇଛନ୍। ତ ଦେଖାଯାଉ ଆଗକେ ପଞ୍ଚାୟତ ନିର୍ବାଚନୀ କେନ୍ ଦିଗକେ ବସୁଛେ। ତବ ତକ କର୍ମା ପ୍ରତୀକ୍ଷା।